ମନ୍ଥର ଗତିରେ ଚାଲିଥିବା ବିରଜା ପ୍ରକଳ୍ପ କାମକୁ ତ୍ବରାନ୍ବିତ କରିବା ଦାବିରେ ଆନ୍ଦୋଳନ କରିବାରୁ ଗିରଫ ହେଲେ ବରିଷ୍ଠ ବିଜେଡି ନେତା ତଥା ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ। ଯାଜପୁର ଟାଉନ ଥାନା ପୋଲିସ ଭବପ୍ରସାଦଙ୍କୁ ଗିରଫ କରିଛି। ବିଭିନ୍ନ ମିଥ୍ୟା ମୋକଦ୍ଦମା ଲଗାଇ ପୋଲିସ ଗିରଫ କରିଥିବା ଅଭିଯୋଗ କରାଯାଇଛି। ଭବଙ୍କୁ ଗିରଫ ପାଇଁ ଡିଆଇଜିଙ୍କ ସହିତ 28 ପ୍ଲାଟୁନ୍ ପୋଲିସ ଫୋର୍ସ ଡେରା ପକାଇଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ମା ବିରଜାଙ୍କର ପରିକ୍ରମା ପ୍ରକଳ୍ପ କାମ ଜୋରସୋରରେ ଚାଲୁଥିବା ବେଳେ ଏବେ ଏହା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି, ଯାହାକୁ ନେଇ ମା ବିରଜା ସେବାୟତ ପରିଷଦ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ଯେଉଁ ଲକ୍ଷ୍ୟ ନେଇ ମା ବିରଜାଙ୍କର ପରିକ୍ରମା ପ୍ରକଳ୍ପ ଆରମ୍ଭ କରାଯାଇଥିଲା, ତାହା ଆଗ ଭଳି ଚାଲୁନଥିବାରୁ ବା ତା ଆଗଉନଥିବାରୁ ଏଭଳି ଏକ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ପାଇଁ ହେବାକୁ ଥିବା ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଆଜି ପର୍ଯ୍ୟନ୍ତ କିଛି କରାଗଲା ନାହିଁ। ଶୌଚାଳୟଠୁ ଆରମ୍ଭ କରି ଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ ଏସବୁ କାମ ବି ଆଗେଇ ପାରିନି। ଅନ୍ୟପଟେ ପରିକ୍ରମା ପ୍ରକଳ୍ପ ପାଇଁ ଅଧିକୃତ ଜମିକୁ ଜବରଦଖଲକାରୀମାନେ ପୁଣି ଥରେ ଜବରଦଖଲ କରିବା ଆରମ୍ଭ କଲେଣି, କାରଣ ଏଠି ଜବରଦଖଲ ଉଚ୍ଛେଦ କରାଯାଇଥିଲା, ଏବେ ପୁଣି ଥରେ ସେମାନେ ତାକୁ ନିଜ ଅକ୍ତିଆରକୁ ନେଇଗଲେଣି। ଏପରିକି କିଛି ବ୍ୟବସାୟୀ ହାଟ କରିବା ପାଇଁ ବି ଜିଦ୍ ଧରି ବସୁଛନ୍ତି। ତେଣୁ ଏ ବ୍ୟବସାୟୀଙ୍କୁ ଯଦି ଏଠାରୁ ହାଟ କରିବାକୁ ଅନୁମତି ଦିଆଯାଏ, ତେବେ ପ୍ରକଳ୍ପ ପାଇଁ ଜମି ଛାଡ଼ିଥିବା ପରିବାର ପୁଣି ଥରେ ଏହାକୁ ଦଖଲ କରିବାକୁ ଉଦ୍ୟମ କରିବେ ବୋଲି ସେବାୟତ ପରିଷଦ ପକ୍ଷରୁ କୁହାଯାଇଛି। ତେଣୁ ଖୁବ୍ ଶୀଘ୍ର ଏ ପ୍ରକଳ୍ପ କାମକୁ ଶେଷ କରା ନଗଲେ ଆଗକୁ ପରିସ୍ଥିତି ଅଶାନ୍ତ ହେବ ବୋଲି କୁହାଯାଇଛି। ଅନ୍ୟପଟେ ସମ୍ବଲପୁରରେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ମାଡ଼ ମାରିଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ତାଙ୍କର ଆଗୁଆ ଜାମିନକୁ ସୁପ୍ରିମକୋର୍ଟ ବି ଖାରଜ କରିଦେଇଛନ୍ତି, କିନ୍ତୁ ପୋଲିସ ଜୟନାରାୟଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରୁନି। ଅନ୍ୟପଟେ ବିରଜା ପ୍ରକଳ୍ପ ଭଳି ଏକ ମହାନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆନ୍ଦୋଳନ କରିବାରୁ ଭବପ୍ରସାଦ ଦାସଙ୍କୁ ଗିରଫ କରିବାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ସମୟରେ। ଯାଜପୁର ରିପୋର୍ଟର ତପନ ମହାନ୍ତି ଆମ ସହିତ ଅଛନ୍ତି। ତପନ, ଭବପ୍ରସାଦ ଦାସଙ୍କ ଗିରଫଦାରୀକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି ଯେ ବିରଜାଙ୍କର ପ୍ରକଳ୍ପ କାମ ଆଗେଇ ପାରୁନି। ତେଣୁ ପ୍ରକଳ୍ପ କାମ ଯେହେତୁ ଆଗେଇ ପାରୁନି, କାହିଁକି ଆଗେଇ ପାରୁନି, ଏଥିପାଇଁ ବିକ୍ଷୋଭ କରିବା କ'ଣ ଅପରାଧ? ଏଥିପାଇଁ ଜଣଙ୍କୁ ଗିରଫ କରାଯିବ, କିନ୍ତୁ ଯିଏ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ମାଡ଼ ମାରିଥିଲେ ତାଙ୍କୁ ସମ୍ବଲପୁରରେ ଯେ ସୁପ୍ରିମକୋର୍ଟ ତାଙ୍କର ଜାମିନ ଆବେଦନକୁ ଖାରଜ କଲେ, ତା ଆଗୁଆ ଜାମିନ ତାଙ୍କୁ କହିଲେ ଦେଇପାରିବେ ନାହିଁ, ତାପରେ ବି ତାଙ୍କୁ ଗିରଫ କରାଯିବନି, ଇଏ କେଉଁ ପ୍ରକାରର ଘଟଣା ଆପଣ ଦେଖୁଛନ୍ତି ଓଡ଼ିଶାରେ?
ଦେଖିବେ ଅବିନାଶ, ଯଦି ଆପଣ ଯେମିତି କହୁଥିଲେ ଯେ ଜୟନାରାୟଣ ମିଶ୍ର ଯେହେତୁ ବିଜେପି ଦଳରେ ଅଛନ୍ତି, ତେଣୁ ସେ ଯେତେ ଦୋଷ କଲେ ମଧ୍ୟ ତାଙ୍କୁ ସାତ ଖୁଣ ମାଫ ହୋଇଛି। ଏବଂ ଯଦି କହିବା ଭବପ୍ରସାଦ ଦାସ ଯିଏକି ଲୋକମାନଙ୍କ ପାଇଁ ଏବଂ ଯାଜପୁରର ସମସ୍ୟାକୁ ନେଇ ଲଢୁଥିଲା ବେଳେ ତାଙ୍କୁ ଚକ୍ରାନ୍ତ କରି ବିଜେପି ଯେଉଁଭଳି ରାତି ଅଧିଆ 28 ପ୍ଲାଟୁନ ପୋଲିସ ଫୋର୍ସ ଲଗେଇ ତାଙ୍କୁ ଯେଉଁଭଳିଆ ରାତି ଅଧିଆ ଉଠେଇ ନେଇଛି, ତାହାକୁ ସାଧାରଣରେ ବହୁତ ନିନ୍ଦା କରାଯାଇଛି। ଯଦି ଦେଖିବା ତାହେଲେ ଭବପ୍ରସାଦ ଦାସ, ଯଦି କହିବା ଯୋଉ ବିରଜା ପ୍ରକଳ୍ପ ଅଛି, ଯୋଉ ବିରଜା ପ୍ରକଳ୍ପ କାହିଁକି ତ୍ୱରାନ୍ୱିତ ହେଉନାହିଁ ଏବଂ ସେଠାରେ ଯୋଉ ଯେତିକି ଲୋକମାନେ ଯୋଉ ଭିଟାମାଟି ଛାଡିକି ଘର ଦ୍ୱାର ଶହ ଶହ ବର୍ଷର ଘର ଦ୍ୱାର ଛାଡିକି ଯାଇଥିଲେ, ସେଠାରେ କେବଳ ମାଙ୍କ ପ୍ରକଳ୍ପ କେମିତି ଆରମ୍ଭ ହବ ସେଇଆକୁ କରିବା ପାଇଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ପ୍ରଶାସନ ସେଠାରେ ଗୋଟେ ମସୁଦା କରୁଛି ପୁନର୍ବାର ସେଠାରେ ଯୋଉ ହାଟ ଥିଲା ସେ ହାଟକୁ ଆଣିବା ପାଇଁ। ଯେତେବେଳେ ଲୋକ ଭିଟାମାଟି ଛାଡିଛନ୍ତି ମାଙ୍କ ପ୍ରକଳ୍ପ ପାଇଁ, ପୁଣି କିଛି ନ୍ୟସ୍ତ ସ୍ୱାର୍ଥ ଲୋକଙ୍କ ପାଇଁ ଆଣିକି ହାଟକୁ ପହଞ୍ଚେଇବା ପାଇଁ ଯେତେବେଳେ ଚକ୍ରାନ୍ତ କରାଯାଉଥିଲା, ତାକୁ ବିରୋଧ କରିଥିଲେ ଭବପ୍ରସାଦ ଦାସ ଏବଂ ତାଙ୍କ ସହିତ କିଛି ସମର୍ଥକ। ଆଜି ଦେଖିବା ତରବରିଆ ଭାବରେ ରାତି ଅଧରେ ଭବପ୍ରସାଦ ଦାସଙ୍କୁ ଉଠେଇ ନେଇଥିଲେ ପୋଲିସ। ଏବଂ ଯଦି କହିବା ଯେ ଭବପ୍ରସାଦ ଦାସ ଏକୁଟିଆ ନୁହନ୍ତି, ତାଙ୍କ ସହିତ ବହୁତ ଯାଜପୁରର ବୁଦ୍ଧିଜୀବୀ ଏବଂ ଯାଜପୁର ସହରବାସୀ ମଧ୍ୟ ସମସ୍ତେ ଅଛନ୍ତି ସମ୍ପୃକ୍ତ ଏଇ ଯୋଉ ଘଟଣାରେ, ବା କେମିତି ମାଙ୍କ ପ୍ରକଳ୍ପ ସୁଚାରୁ ରୂପେ ଚାଲିବ ଏବଂ ମାଙ୍କ ପାଇଁ ସବୁ କିଛି କେମିତି ଯାଜପୁରରେ ସୁରୁଖୁରୁ ଭାବରେ ଚାଲିବ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଏଇ ଯୋଉ ବିଜେପି ସରକାର ଅଛି ବର୍ତ୍ତମାନ, ଘୃଣ୍ୟ ରାଜନୀତି ଗୋଟେ ପୁରାଇ ଯଦି ଦେଖିବା ତାହେଲେ ଗୋଟେ ଚକ୍ରାନ୍ତ କରି ଭବପ୍ରସାଦ ଦାସଙ୍କୁ ଏଥିରେ ଫସାଯାଇଛି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ତପନ ଆପଣଙ୍କ ସୂଚନା ପାଇଁ। ତପନ ମହାନ୍ତି ଥିଲେ ଯାଜପୁରରୁ, ଅଧିକ ଆଲୋଚନା ଆମେ ପ୍ରସଙ୍ଗରେ କରୁଥିଲେ। ଯାଜପୁରର ବିରଜା ପ୍ରକଳ୍ପ କାମ ତ୍ୱରାନ୍ୱିତ ହେଉନଥିବାରୁ ଆନ୍ଦୋଳନ କରିବାରୁ, ଅଭିଯୋଗ କରିବାରୁ ଗିରଫ କରାଯାଇଥିବା, ଅନେକ ଗୁଡ଼ିଏ ମିଥ୍ୟା ମୋକଦ୍ଦମା ଲଗାଯାଇଥିବା ନେଇ ସବୁ ମହଲରୁ ତୀବ୍ର ନିନ୍ଦା କରାଯାଉଛି ଭବପ୍ରସାଦ ଦାସଙ୍କ ଗିରଫଦାରୀକୁ ନେଇ।